ଆମେ ଏଇଠି ଆସି ବସି ଯାଇଛୁ ଲଭ ଭାଇଙ୍କ ଘରେ।
ସେ ଡ୍ରାଇଭର ଭାଇକୁ ଫୋନ କରିବ। ମୋ ବୋହୂ ତ ଖାଲି ଟିକଟକ୍ ଟିକଟକ୍ କରୁଛି ଆଉ।
ସେଇଟା ପୁରା ହାଇପର।
ଏବେ ଆଉ ହବନି। ମୁଁ ଠିକ ଟାଇମରେ କ୍ୟାମେରାଟା ଅନ୍ କରିଥିଲି। କେମିତି ଅଛ? କରିପାରୁନି। ଭଲ ଡ୍ରେସ୍ କଣ ଛୋରି ପଟାତା ହେ। ଉର୍ମିଳା, ଆରେ କରୋନା ଆସିନି।
ରୋଷ୍ଟର କିଏ ନିଜ ଭିତରେ? ଖାଲି ଛୋରି ପଟାତା। ଆଉ ଗଲେ କଣ ଇଣ୍ଟ୍ରୋଡକ୍ସନଟା କରିବାର ଥିଲା। ତମର ତ ଖାଲି ମୁଁ କହିବି ଆଉ ତମେ ତାହେଲେ କରୁଛ। ଲଭ ଭାଇ ରାସ୍ତା ଦେଖାଉନି ନେଇଛ କି?
ନାଇଁ, ଖୋଜୁଛି।
ସିଏ ହିଁ ମୋର ଗୋଟେ ଭଲ ଭିଡ଼ିଓ ବନେଇଦିଏ।
ନା ବାସୁନି
ଆମେ ଏବେ ଚାଲିଲୁ ଖାଇବା ପାଇଁକା।
ସେ ପଛପଟେ ପଛପଟେ ଚାଲ।
ହଁ।
ତ ତାଙ୍କୁ ଟିକେ ଖାଇବା ପାଇଁ।
ତମେ ତାଙ୍କୁ ଡାକି ଦଉନ।
ଆଉଥରେ ଡାକି ସେ ଜାଣିପାରିବେ।
ଏବେ ଝୁନା ଯାଉଛନ୍ତି, ଝୁନା।
ଟିକେ ଭାତ ଅଧିକା ହେଇଗଲା।
ନମକ। ଏଟା ସବୁ ଭେଜ ହେଇଛି ତ?
ଆଜ୍ଞା। କାହିଁ ଭେଜ କାହିଁକି?
ସବୁ ସାଧା ହେଇଛି ନା?
କାହିଁ ଭେଜ ଖାଇବ?
ହଁ, ସାଧା ଖାଇବି।
ସାଦା ଖାଇବେ?
ହଁ, ଏଠି ଭେଜ ଆଇଟମ୍ ଦିଆହେଇଛି।
ଖାଉନ ନନଭେଜ ଆଜି ଖାଇବାରେ କଣ ଅସୁବିଧା ଅଛି?
ହୁଁ, ସାଧା ଖାଉଛି।
ସାଦା ଖାଇବ? କାହିଁକି? ଏମିତି ହଁ, ଛାଡ଼। ମଟନ୍ ଖାଇବନି?
ନା, ମୁଁ ହଁ ଟିକେ ଦେଇଥାଅ।
ଟିକେଟା କେମିତି ଦିଅନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଭାଗ୍ୟଟା ବଡ଼ ଉଜ୍ଜଳ।
ଏଠି ଚୈତନ୍ୟ ବି ମଟନ ଦଉଛନ୍ତି।
ନେବ କଣ? ଚିକେନ ନେବ କଣ?
ଚିକେନ ଗୋଟେ ଦିଅ।
ସେତିକି ଦିଅ, ମତେ ବେଶୀ ଦିଅନି।
ଆଳୁଟା ତାଙ୍କୁ ଦେଇଦିଅ।
ହଁ, ତାହେଲେ ଥାଉ।
ଭାଇ, ସେଠି ତାଙ୍କୁ ଦେଇଦିଅ ଭାଇ।
ଦିଦି, ସମସ୍ତଙ୍କୁ ମୁଁ ଦିଦି ଡାକୁଛି ଗଲା।
ଦିଦି, ମତେ ଅଳ୍ପ ଦବ ଚିକେନ।
ସବୁ ତ ଟିକେ ଅଳ୍ପ।
ବୋଲା ଖାଇବ କେତେ?
ମୁଁ ବହୁତ କମ ଖାଏ।
ମୁଁ ଟିକେ ସିନେମାଟିକ ସଟ୍ ନଉଛି, ତୁ ଟେନସନ କରନା ମତେ। ଆରେ ପହଞ୍ଚିଲେଣି, 2 କିଲୋମିଟର ଅଛି ମୁଁ ଦେଖୁଛି। ହୁଁ, ହଁ ଜିଜୁ,
କଣ?
ଚାରିଟା ଗୋଡ଼।
ଚାରିଟା ଗୋଟେ ବହୁତ ବଢ଼ିଆ ହେଇଛି।
ନାଇଁ, ବଢିଆ ହେଲେ କେମିତି ହବ? ଦିଥର ନେଇତେ ହବ ନା।
ଆଣିବ ନା?
ଆଣବା, ନେଇ ଆସ।
ନା।
ପଚାରୁଛ କଣ? ନେଇ ଆସ।
ନା, ଖାଉନି ବା।
ଆଏ। ଓହୋ, ଥାଉ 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 ଥାଉ। ତୁମେ ଦିଦି ଏମିତି ନୁହଁ, ପୁରା ଏମିତି ହୃଷ୍ଟ ହୃଷ୍ଟ ହେଇକି ଯିବା କଥା। ଭାଇ ଘରକୁ ଆଇଛ ଟି। ମ୍ୟାଡ଼ାମ, ଆପଣ ଭାବି ଭାବି ଖାଉଛନ୍ତି କି?
ମ୍ୟାଡାମ ନୁହେଁ, ମୋ ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ମ୍ୟାନେଜର ପୁରା ଆପଣ।
କ୍ୟାମେରା ପଛରେ କିଏ ଅଛି କି ଦେଖାଯାଉନି କାହାକୁ।
ଆଁ? ଚୈତନ, ଚୈତନ ତାଙ୍କ ମ୍ୟାନେଜର ଜଣେ ଚୈତନ।
କ୍ୟାମେରା ପଛରେ କିଏ ଅଛି?
ସେ ବ୍ଲଗର ଇନଫ୍ଲୁଏନ୍ସ। ସେ ବି ହାତ ବଡ଼ କି ଦେଖୁନ। ମୁଁ ମଟନଟା ସେଠୁ ଆଣୁଛି, ସେଇଟାକୁ ଉଠେଇ।
ହୁଁ।
ଭାଇ ଦିଅନି, ମୁଁ ଫୋପାଡ଼ି ଛାଡ଼ିବି। ସେ ଛାଡ଼ିଦେବି, କାହିଁ ଲସ୍। ସେ ଛାଡ଼ିବ ବୋଲି ମୁଁ ପକାଇବିନି।
ମୁଣ୍ଡଟା ଚମକୁଛି ରେ।
ଝୁନା କିଛି ଖାଇନି, ପ୍ଲେଟ୍ ସଫା କରିଦେଇଛି।
ଇଚ୍ଛା ହଉନି ଆଉ।
ପ୍ଲେଟ୍ ସଫା କରିଦେଇକି କହୁଛି ଇଚ୍ଛା ନାହିଁ।
ଚିକେନଟା ତ ଖାଇନି, ମତେ ଫିସ୍ ଖାଇଛି। ଆଉ ପାଏସଟା ତ ଟିକେ ଛାଡ଼ିଛି ବୋଧେ।
ଏ ଖାଇନି।
ଖାଇସାରିଲା ପରେ କରିବା।
ଝୁନା ପୁରା ପ୍ଲେଟ୍ ସଫା କରିଦେଇ କହୁଛି ଇଚ୍ଛା ନାହିଁ ଆଉ।
ଆଉ ଖାଇ ହଉନି ଆଉ।
ଏଇଟା ଲବ ଭାଇଙ୍କ ଘର, କେତେ ସୁନ୍ଦର ଭାବରେ ହେଇଛି।
ସାନ ଲବ ଭାଇ।
ଏଇ ସାମ୍ନାରେ ଇଏ କୁଆଡେ ପଳେଇ ଆସିଲା?
ହଁ।
ଆରେ ଇଏ କୁଆଡେ? ନଣ୍ଡା ନଣ୍ଡା।
ପଛା ବ୍ୟାକ୍ ଗିୟର।
ଆଉ
ରୂପା ଜିତୁ।
ଆରେ
ଦିଦି କେତେ ଫୁଟେ ତା ଦେହରୁ ବାହାର କରିବାକୁ ଭାବୁଛି।
କିଏ ଯୋଉ ଏବେ ଆମ ଖାଇବା ସରିଗଲା ଆଉ ଆମେ ଆସି ଏଇଠି ବସିଛୁ। ଝୁନା ଆସିଗଲେ, ଝୁନା ଆସିଲେ ଭିଣେଇ ପାଖରେ ତାଙ୍କର ବସିଲେ।
ଭୋକ ପାଖରେ ବସିବି।
ଝୁନା ତାଙ୍କ ଭିଣେଇକୁ ବହୁତ ଭଲ ପାଆନ୍ତି, ଅତ୍ୟଧିକ ଅତ୍ୟଧିକ, ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା।
ପାମ୍ପଡ଼ ଖାଇ ଝୁନା, ପାମ୍ପଡ଼ ଖାଇଲୁଟି ଆଜି?
ଆଉ ବ୍ୟାଟେରୀଟା କୁଆଡ଼େ ଗଲା? ହଁ, ଖାଇଛି, ଦିଟା ଖାଇଛି।
ସେଦିନ ଦେଇନଥିଲେ ପାମ୍ପଡ଼, ମନେ ଅଛି।
ଡଲାଟା ଆଣିଦି।
ଏ ଲବ ଭାଇଙ୍କ ପର୍ସଟା ଅଛି ଦିଦିଙ୍କ ପାଖରେ। ଦିଦି ଦେଖେଇଲ। ଦିଦି, ଲବ ଭାଇଙ୍କ ପର୍ସ ତମ ପାଖରେ ଅଛି ଟି?
ହଁ, ଅଛି।
ଦେଖ କେତେ ଅଛି ଦେଖେଇଲ ମାଲଟା।
ଗଣି ନାହିଁ, ଅଛି। ତଥାପି 5000 କି ବେଶୀ ଥିବ।
ନାଇଁ, ଅଧିକ ଅଛି।
ଅଧିକ ସେ ଜାଣି ତାର ମନେ ନାହିଁ।
ତାର ମନେ ନାହିଁ।
କାହାକୁ ଦେଇଛନ୍ତି ମନେ ନାହିଁ। ହଉ ଠିକ ଅଛି, ରଖିଥାଉ।
ରଖିତା ଦବନି। ମହାନଦୀ ବ୍ରିଜ ବାହାର କରୁଛନ୍ତି।
ପେନ୍ ଟିକେ ଯାଅ ଯାଅ, କିଏ ଫାଷ୍ଟ ହଉଛି ଦେଖିବା। ପୁଣି ଥରେ ଆସିବେ ନା ସେଠି। ଚାଲ।
କରଣ ଭାଇ ଏବେ ଆସିଗଲା, ଖୋଜି ଖୋଜି ସେ ଆସିଲା। ଆରେ ଇଏ ଦେଖାଯାଉନି, ଜୁମ୍ ହେଇଗଲା ବୋଲି।
ଦେଖି ଦେଖି।
ସମସ୍ତେ ଆସ। ହଁ, ସେ ଗୋଟେ ଡାଇରେକ୍ଟର ରିସେଣ୍ଟ ମୋଦି ଇଏ ତାଙ୍କ ନାଁ ହେଉଛି ନିମା ହେମ୍ବ୍ରମ। ଇଏ ଗୋଟେ ହିରୋ ଆର୍ଟିଷ୍ଟ। ଇଏ ତ କରଣ ଜାଣିଥିବ, ୟୁଏସ୍ ପରଟା କହିବ ୟୁଏସ୍ ଡ୍ୟାସ୍ ନା। ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ ସୋମ।
ହ୍ୟାଲୋ।
ସେ ତ ପାଲୁ।
ହ୍ୟାଲୋ। ପାଲୁ।
ଓଡ଼ିଆ ସିନେମା ଯେତେବେଳେ ହଉଥିଲା 1950, 1950,
ଦରକାର ନାହିଁ। BMW ତାକୁ ପଇସା ମାଗିବା ଲବ ଭାଇକୁ, ଲବ ଭାଇକୁ ପଇସା ମାଗିବା।
ହଁ, ସେଇ 33 ଏଇ ଟାଇପ୍ର ଫିଲ୍ମ ସବୁ ହଉଥିଲା ସେତେବେଳେ। ମୁଁ ପ୍ରାୟ ସବୁ ଫିଲ୍ମରେ ଥାଏ, ମାନେ ଯାଇକି ପହଞ୍ଚେ ଫ୍ରେଣ୍ଡ ସର୍କଲରେ ସବୁ ଥାଏ।
ଦି ଜଣ କେମିତି କଥା ହଉଛନ୍ତି।
ଦାଦା ନମ ନମ।
ᱟᱞᱚ ᱚᱠᱚᱭ ᱠᱟᱱᱟ ᱦᱮᱸ ᱵᱟᱝ?
ଏଟା ଚାଲିଛି ତ ଠିକ।
ଟୁବୁ ଟୁବୁ। ଏଇ ମୋ କ୍ୟାମେରା ପାଇଁ ସାଇଡ୍ ଦିଅ। କୁଆଡ଼େ?
ଏଇଠିକି ଗଳି ଯାଅ, ଏଇଠିକି।
ଏଇଟା ଭାଉଜ ଏପଟରେ ଯେ, ଭାଉଜ ଏପଟେ ଠିଆ ହେଇଛନ୍ତି କୁହ।
ଭାଉଜ ଯିଏ ସିଏ ଅଛନ୍ତି, ତାକୁ ବଡ଼ଟା ଭାଇ, ସେଇଥିପାଇଁ ସାଇଡ୍ ଛିଡ଼ା ହେଇଛନ୍ତି।
ହଁ, ତାଙ୍କୁ ବି ଜୁହାର ହଉନାହାନ୍ତି ନା ସାଇଡ୍।
ᱟᱫᱚ ᱦᱟᱸᱰᱮ ᱜᱟᱹᱰᱤ ᱨᱮᱜᱮ ᱩᱱᱤ ᱦᱤᱲᱤᱧ ᱠᱮᱜᱼᱟᱭ᱾
ᱚᱠᱟᱭᱮᱱᱟ? ᱪᱮᱫᱟᱜ ᱵᱮᱱ ᱟᱹᱜᱩ ᱞᱮᱜᱼᱟ? ᱫᱩ ᱪᱟᱞᱟᱜ ᱵᱤᱱ, ᱫᱩ, ᱫᱩ, ᱫᱩ᱾ ᱚᱠᱟᱨᱮ ᱤᱧᱟᱹᱜ ᱜᱟᱹᱰᱤ ᱨᱮᱱᱟᱜ? ᱟᱨ ᱠᱷᱟᱱᱟ ᱜᱟᱹᱰᱤ ᱨᱮᱱᱟᱜ᱾
ᱤᱱᱟᱹ ᱨᱮᱦᱚᱸ ᱢᱟᱛᱟᱲ᱾
ଝଗଡ଼ା କରୁଛି। ଇସ୍।
ᱚᱠᱚᱭ ᱮᱢᱟᱫ ᱢᱮᱭᱟ? ᱚᱠᱚᱭ ᱮᱢᱟᱫ ᱢᱮᱭᱟ ᱵᱟ?
ᱚᱠᱚᱭ ᱮᱢᱟᱫ ᱢᱮᱭᱟ?
ᱫᱮᱭ᱾
ᱟᱭᱳ, ᱟᱭᱳ᱾ ᱚᱠᱚᱭ ᱮᱢᱟᱫ ᱢᱮᱭᱟ ᱢᱟᱥᱮ ᱵᱟ? ᱞᱟᱹᱭ ᱢᱮ᱾ ᱵᱟᱭ ᱧᱮᱞ ᱞᱮᱫ᱾
ᱵᱟᱭ ᱧᱮᱞ ᱧᱟᱢ ᱞᱮᱫᱟ᱾ ᱚᱠᱚᱭ ᱮᱢᱟᱫ ᱢᱮᱭᱟ?
ᱩᱱᱤ ᱮᱢ, ᱩᱱᱤ ᱟᱭᱳ, ᱩᱱᱤ ᱟᱭᱳ ᱮᱢ᱾
ᱩᱨᱢᱤᱞᱟ᱾ ᱩᱨᱢᱤᱞᱟ᱾
ᱵᱟᱲᱟᱭ ᱜᱮᱭᱟ᱾ ᱚᱱᱟ ᱪᱮᱦᱨᱟ᱾
ଡରଉଛୁ କାହିଁକି ତମେ? ᱤᱧ ᱫᱚ ᱵᱟᱝ᱾
ଏଠି ଲବ ଭାଇଙ୍କ ବାପା ଛିଡ଼ା ହେଇଛନ୍ତି।
ᱥᱚᱠᱥ ᱫᱮᱠᱷᱟᱣ ᱢᱮᱥᱮ, ᱥᱚᱠᱥ ᱫᱮᱠᱷᱟᱣ ᱢᱮ, ᱴᱤᱠᱟᱹ ᱧᱟᱢᱟ ᱠᱚ᱾ ᱢᱤᱫᱴᱟᱝ ᱤᱫᱤ ᱠᱟᱱ ᱢᱤᱫᱴᱟᱝ ᱚᱱᱠᱟ ᱜᱮ ᱛᱟᱦᱮᱸ ᱫᱚᱦᱚ ᱠᱟᱱᱟ᱾
ଆରେ କୁ ଫରେକ ଫରେକ।
ଗୋଟେ ଆମେରିକାରେ
ଭାଉଜ ପାଖରେ ଗୋଟେ।
Thank you. ଏତେ ଦୂରରୁ ଆସିଛ।
ଯାଉଛୁ।
କେତେବେଳେ ଆସିବ? ଭୋକରେ ମୋ ମୁଣ୍ଡ ବୁଲେଇଲା।
ଯାଅ, ତମେ ଖାଇଦବ, ଯାଉନ।
ଯାଉଛୁ ଖାଇଦେବୁ। ଚାଲ ବାଏ। ଏ ଉର୍ମିଲା, ଏ ଗୋଟେ ଛାଡ଼ି ଦେ, ସେ ସିଆଡ଼େ ରାସ୍ତା ଦେଖେଇ ଦେ। ଦଶରଥ ଯିବୁ।
ଆମେ ଆସିଲା ବେଳକୁ 2ଟା ବେଳେ ବାହାରିଲୁ।
ଆସୁଛୁ ଦିଦି।
ପାଲୁ।
ଚାଲ ମଶା ଆସୁଛୁ।
ଖାଇଲ ନା?
ହଁ, ଖାଇଲୁ। ଏବେ ଆମେ ଚାଲିଲୁ। ଏଇ ବାବା, ଏବେ ସରିଲା ଆମର, ଆମେ ଚାଲିଲୁ ଘରକୁ। ଉର୍ମିଳା ଆସିବୁ, କାଲି ଆସିବୁ, ଦେଖା ହବା ହେଲା।
ଲେଖା ହେଇଛି କେତେ? 1969।
ଝୁନା ଖାଲି।
ପଢ଼ିପାରିଲି।
ଏଇଠି ସରିଲା। ଭାଇଙ୍କର ମାଙ୍କ ଆଜି ବର୍ଷିକିଆ ଥିଲା,
1969 ଲେଖା ହେଇଛି ତ ନା 59 ଲେଖା ହେଇଛି?
ଆମେ ଚାଲିଲୁ ଏବେ ଘରକୁ।
ଆଜ୍ଞା, ବହୁତ ଭଲ ଲାଗିଲା ଦିଦିମାନେ ଆସିଲେ। ଆଉ ଆମେ ତ ଏକ୍ସପେକ୍ଟେସନ୍ ରଖିନଥିଲେ କି ଆସିବେ ବୋଲି। ଯାହା ଭଲ ଲାଗିଲା। ନିଜର ଭାବୁଛନ୍ତି, ଅବଭିୟସଲି ଦୁଃଖରେ ସାଥ ଦେଉଛନ୍ତି ମାନେ ସୁଖରେ ବି ସେମାନେ ସାଥ ଦେବେ ହିଁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ
ହଉ, ତୁ କାଲି ଗଲେ ଆସିବୁ ହେଲା।
ଆଜ୍ଞା, ହଁ, ମୁଁ ଯାଉଛି ଆଉ।
ଆସିବୁ, ସେଇଠିକି ଯିବୁ ହେଲା ଆଣିବା ପାଇଁକା।
ଠିକ୍ ଅଛି।
ଓକେ, ଆମେ ଚାଲିଲୁ ଏବେ।
ଚୁଟି ଛାଡ଼ିକି ଘରେ କହିଲେ ମୁଁ ମତେ।
ଏଇଟା ଭାଇ ଘରକୁ ଆସିବା ପରେ ଗୋଟେ ହାଉଡ଼ା ବ୍ରିଜ ପଡୁଛି। ଏଇଟାକୁ କ୍ରସ୍ କରିବା ଭାରି କଷ୍ଟ ଏଇ ରାସ୍ତାଟାକୁ। ଏଠି ମାନେ ଗାଡ଼ିରେ କେହି ଆସିପାରିବେନି, ଓନ୍ଲି ଚାଲିକି ଏଇଠି ଆସିପାରିବେ, କାରଣ ଏଇଟା ଏତେ କଷ୍ଟ ରାସ୍ତା। ପୁଣି ଗୋଡ଼ ମୋଡ଼ି ହେଇଗଲା। ମୁଁ ଶାଢ଼ୀ ପିନ୍ଧିଗଲା, ଲାଖିଯିବି। ମିସ୍ କରିବି, ମୋ ଭଉଣୀକୁ ଭାରି ମିସ୍ କରିବି। ବାଏ, ଟାଟା। ଏବେ ଆମେ ବାହାରିଲୁ ଭୁବନେଶ୍ୱର। ପୁରା ବସି ବସି ପୁରା ଟାୟାର୍ଡ ହେଇଯାଇଛି।
ବର୍ତ୍ତମାନ ମ୍ୟାଡ଼ାମ ଏବେ ଗୁପଚୁପ୍ ଖାଉଛନ୍ତି।
ଭାଇନା ବଢ଼ିଆ ଗୁପଚୁପ ବନେଇଛନ୍ତି। ଏଠିକି ଆସିଲେ ଯିଏ ଖାଇବେ। ଏଇଟା କୋଉ ଜାଗା?
ବାଲିକୁଦା, ବାଲିକୁଦା ନା? କାର ସାରା ବାନ୍ତି କରି କରି ଆସିସାରିଲା ପରେ ବହୁତ ଖୋଜି ଖୋଜି ଗୁପଚୁପ୍ ଖାଉଛନ୍ତି। ଭଦ୍ରକରୁ ଭୁବନେଶ୍ୱର ଲାଗିଗଲା ଆମକୁ ଗୁପଚୁପ୍ ଖୋଜିବା ପାଇଁ।
Bye.
ମଉସା ମାଉସୀ ଦି ଜଣ କରନ୍ତି।
Tata, bye bye, good night. ଏବେ ଛାଡ଼ିଦେଲୁ। ଏବେ ଆମେ ଯାଉଛୁ, ମୋ ଝିଅକୁ ନବୁ, ଝିଅକୁ ନେଇକି ଘରକୁ ଯିବୁ। ବହୁତ ଟାୟାର୍ଡ ଲାଗୁଛି ପୁରା। ମୋର ତ ପୁରା ବାନ୍ତି ଫାନ୍ତି ସବୁ ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।